ଆଜିଠାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱଚ୍ଛ ନିର୍ମଳ ବେଳାଭୂମି ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଗୋପାଳପୁର ବେଳାଭୂମିରେ ଆବର୍ଜନା ମୁକ୍ତ କରିବାକୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ପ୍ରାୟ 300 ଛାତ୍ରଛାତ୍ରୀ, ରେଡ୍କ୍ରସ୍, ଏନ୍ସିସି, ସ୍କାଉଟ୍ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ସମସ୍ତେ ଏକାଠି ଗୋପାଳପୁର ବେଳାଭୂମି ସଫେଇ କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନରେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଏବଂ ସୁନାପୁର ବେଳାଭୂମିକୁ ପ୍ରଦୂଷଣ ଏବଂ ଆବର୍ଜନା ମୁକ୍ତ କରିବାକୁ ନିଷ୍ପତ୍ତି ହୋଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ବାଉସାହେବ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ଗୋପାଳପୁର ଏନ୍ଏସିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଗୋପାଳପୁର ବେଳାଭୂମି ସଫେଇ ସମ୍ପର୍କରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଯେଉଁ ତଟ ସୁରକ୍ଷା ଅଭିଯାନ ଏବଂ ଏହି ଅଭିଯାନ ଦ୍ୱାରା ଆଜି ଆରମ୍ଭ ହୋଇଛି ଗୋପାଳପୁର ଏବଂ ସୋନପୁରର ଯେଉଁ ବିଚ୍ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଯୋଗ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲାର ଯେଉଁ ଶିକ୍ଷା ଅଧିକାରୀ ଏବଂ ଯେଉଁ ଜିଲ୍ଲା ଶିକ୍ଷା ବିଭାଗ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଯେହେତୁ ଏଠି ଆଜି 300 ଯେଉଁ ଛାତ୍ରଛାତ୍ରୀ, ଏନ୍ସିସି, ଗାଇଡ଼, ସ୍କାଉଟ୍ ସମସ୍ତେ ଯୋଗ ଦେଇଛନ୍ତି ଏବଂ ବିଚ୍ର ସଫେଇ କାମ କରିଛନ୍ତି। ମୋ ସହିତ ଅଛନ୍ତି ଯେଉଁ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ। ସେ କ'ଣ କହିବେ, ଯେଉଁ ରହିଛି ବିଭିନ୍ନ ଯେଉଁ ସଫେଇ କାର୍ଯ୍ୟ, ଯେଉଁ ମୋ ଗୋପାଳପୁରର ଯେଉଁ କନସେପ୍ଟ ରହିଛି, ତାକୁ କେତେ ଚରିତାର୍ଥ କରାଯାଏ?
ଦେଖନ୍ତୁ, ଆଜି ଆମର ଯେଉଁ କାର୍ଯ୍ୟକ୍ରମ ରହିଥିଲା ଯେ ସ୍ୱଚ୍ଛ ନିର୍ମଳ ତଟ କାର୍ଯ୍ୟକ୍ରମ, ତା ସହିତ ମୋ ଗୋପାଳପୁର ଭଳି କାର୍ଯ୍ୟ ଯେଉଁ ଅଭିଯାନ ଚାଲିଥିଲା, ତାକୁ ଦୁଇଟି ଯାକୁ ଆଜି କ୍ଲବ୍ କରି ଏଠି ଆମେ ତାର ଆରମ୍ଭ କରିଛେ ଏ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ଏବଂ ସୋନାପୁର ଦୁଇଟି ଯାକ ବିଚ୍ର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛେ। ସପ୍ତାହବ୍ୟାପୀ ଏ କାର୍ଯ୍ୟକ୍ରମ କରିବା ଏବଂ ମୁଁ ଆଶା କରିବି ଯେ ଯେଉଁଭଳିଆ ବିଚ୍ର ରହିଛି ପ୍ରାଚୁର୍ଯ୍ୟ ଆମ ପାଖରେ ରହିଛି, ସେ ବିଚ୍କୁ ସଫା କରିବା ପାଇଁ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ବିଚ୍କୁ ଅତି ମନୋରମ କରିବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସହାୟକ ହେବ। ଆସନ୍ତା 5 ଦିନ ଧରି ଏବେ ଏ କାର୍ଯ୍ୟକ୍ରମ ମଧ୍ୟ ଆମେ କଣ୍ଟିନ୍ୟୁ।
ନିଶ୍ଚିତ ଭାବେ ଏଠି ସହଯୋଗ କରୁଛନ୍ତି ଯେଉଁ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବିଦ୍ୟାଳୟର ଏନ୍ସିସି, ସ୍କାଉଟ୍ ପିଲାମାନେ। ସେମାନଙ୍କୁ କେତେ ଟ୍ରେଣ୍ଡ କରାଯାଉଛି ଯେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯାହା ସୁବିଧା?
ଆମ ଆଗରୁ ଅଛି, ଯେଉଁମାନେ ଏନ୍ସିସିରେ ଅଛନ୍ତି ଆଉ ଯେଉଁମାନେ ସ୍କାଉଟ୍ ଗାଇଡ଼ ଅଛନ୍ତି, ସେମାନଙ୍କୁ ଆଗରୁ ଶିଖାଯାଇଥାଉଛି। ତେଣୁ ସଫେଇ କାର୍ଯ୍ୟକ୍ରମ ଆମର ଟ୍ରେନିଂରେ ଗୋଟେ ପାର୍ଟ କହିଲେ ଅତ୍ୟୁକ୍ତି ହେବନି। ତେଣୁ ପିଲାମାନଙ୍କୁ ଯେତେବେଳେ କୁହାଗଲା ଯେ ଆଜି ଆମକୁ ଅଫିସ୍ ତରଫରୁ କୁହାଗଲା, ପିଲାମାନେ ଆଜି ଆସିବେ, ବେଳାଭୂମି ସଫେଇ କାର୍ଯ୍ୟକ୍ରମ ହେବ, ପିଲାମାନେ 8ଟା ବେଳୁ ଯଦି ପହଞ୍ଚି ଯାଉଥିଲା, ତେଣୁ ସେମାନେ ବଡ଼ ଆଗ୍ରହର ସହିତ 7ଟା ବେଳୁ ପଳାଇଛନ୍ତି। ଏବଂ ଏଇଠି ମଧ୍ୟ ଯେତେବେଳେ ସେମାନଙ୍କୁ କାମରେ ଲଗାଗଲା, ସେମାନେ ବଡ଼ ଖୁସିରେ କରୁଛନ୍ତି। ସେମାନେ ବି କହୁଛନ୍ତି ଯେ ଆମେ ଯଦି ବେଳାଭୂମି ଆମର ତଟକୁ ଯଦି ଆମେ ସଫା ନ ରଖିବା, ତେବେ ପର୍ଯ୍ୟଟକ ଦେଖିକି କ'ଣ କହିବେ? ତେଣୁ ଆମ ଅଞ୍ଚଳକୁ ଆମେ ସଫା କରିବା ପାଇଁ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ବ୍ରହ୍ମପୁର ସହର ହେଉ କି ଗୋପାଳପୁର ହେଉ, ସେମାନେ ଯେଉଁ ପ୍ରକାର ପ୍ରଶାସନ ପକ୍ଷରୁ ଯେଉଁ ତତ୍ପରତା ପ୍ରକାଶ ପାଇଛି, ପିଲାମାନେ ମଧ୍ୟ ତା ସହିତ ବହୁତ ଉତ୍କଣ୍ଠତା ଏବଂ ଆଗ୍ରହୀ ଅଛନ୍ତି ଆଉ ଏ କାର୍ଯ୍ୟକୁ ବହୁତ ସୁଚାରୁ ରୂପେ ସମାପନ କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି।
ନିଶ୍ଚିତ ଭାବେ କ'ଣ କହିବା ମ୍ୟାଡ଼ାମ୍, କେତେ ପିଲା ଏଠି ଯୋଗ ଦେଇଛନ୍ତି ଆଉ କୋଉଠି କୋଉଠି ସବୁ ଆସିଛନ୍ତି?
ଆଜି ଆମର ଏହି ସ୍ୱଚ୍ଛ ନିର୍ମଳ ତଟ ଅଭିଯାନରେ ବ୍ରହ୍ମପୁର ସହର ଏବଂ ରଙ୍ଗେଇଲୁଣ୍ଡାର ବିଭିନ୍ନ ସ୍କୁଲର ପ୍ରାୟ 250 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କୁ ସହାୟକ କରିବା ପାଇଁ ଆମର ପୁରା ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗର ବହୁତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଫିସର ସମସ୍ତେ ଆଜି ଅଛନ୍ତି। ସତରେ ଏଇ ଯେଉଁ କାର୍ଯ୍ୟକ୍ରମ ପିଲାଙ୍କ ଦ୍ୱାରା ସବୁ ସଚେତନତା ଆରମ୍ଭ ହୁଏ। ବିଭିନ୍ନ ପ୍ରୋଗ୍ରାମ ହେଉଛି ଆମ ସ୍କୁଲ ଗୁଡ଼ାକରେ, ତ ଏଇ ପ୍ରୋଗ୍ରାମ ଦ୍ୱାରା ନିଶ୍ଚୟ ପିଲାଙ୍କ ଥ୍ରୁରେ ସମାଜକୁ ଗୋଟେ ମେସେଜ ଯିବ ଯେ ସ୍ୱଚ୍ଛ ତଟ ରଖିବା, ଏଇ ଯେଉଁ ବିଚ୍ ସଫା କରିବା କେବଳ ସେଇଟା ନୁହଁ, ଦେଶକୁ, ରାଜ୍ୟକୁ, ସହରକୁ, ଗ୍ରାମକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଆମର ଏଇ ଗୋପାଳପୁର ବିଚ୍ ସଫା କରିବାର ଅଭିଯାନ ତାର ଗୋଟେ ଅଭେଦ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଭଲ ରହିଛି ପିଲାଙ୍କ ପାର୍ଟିସିପେସନ।
ନିଶ୍ଚିତ ଭାବେ କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ମୋ ସହିତ ଅଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, କିଛି ଅଛନ୍ତି, କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ସଫେଇ କାର୍ଯ୍ୟ ଚାଲିଛି, କେତେ ଆଉ ଯେଉଁ ପିଲାମାନଙ୍କର ରହିଛି, କେତେ ରହିଛି?
ପ୍ରଥମେ ତ ମୁଁ କହିବି ନମସ୍କାର। ଆଉ ଆମର ଏଇ ଯେଉଁ ବେଳାଭୂମି ରହିଛି, ଏଇଟାକୁ ଯଦି ଆମେ ଆମ ଘର ବୋଲି ଭାବିବା, ତେବେ ଆମେ ଜରୁର ଏଇ ଯେଉଁ ଜାଗାକୁ ସଫା ରଖିବା। ଆଉ ଏଇ ଯେଉଁ ଆମର ଗୋପାଳପୁରର ରହିଛି, ଏଇଟା ଗୋଟେ ୟୁନିକ୍ ରହିଛି, ତ ଆମେ ଟ୍ରାଏ କରିବା ଏଇ ସବୁବେଳେ ଏଇ ଜାଗାକୁ ସଫା ରଖିବା। ଆଉ ତା ଦ୍ୱାରା କ'ଣ କି ଆମର ବାହାରୁ ଆସିଥିବା ଅତିଥିଙ୍କର ମନ ପ୍ରଫୁଲ୍ଲ ହେବ।
ନିଶ୍ଚିତ ଭାବେ ଛାତ୍ରଛାତ୍ରୀ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଗୋପାଳପୁର ଏବଂ ସୁନାପୁର ଯେଉଁ ବେଳାଭୂମି ରହିଛି, ତାକୁ ସଫା କରିବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ ଏମାନଙ୍କର ଉଦ୍ୟମ। ଗୋପାଳପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.